ଗୋପାଳପୁରର ଏକ ହୋଟେଲରେ ପଶ୍ଚିମବଙ୍ଗ ପୋଲିସର ଚଢ଼ାଉ ଏବଂ ଚଢ଼ାଉ କରି ଅପରାଧିକ ମାମଲାରେ ଜଡ଼ିତ ଥିବା ଅଭିଯୋଗରେ ଚାରି ଜଣଙ୍କୁ ଉଠାଇ ନେଇଛି ପୋଲିସ। ଏମାନଙ୍କ ବିରୁଦ୍ଧରେ ଗିରିଶ ପାର୍କ ପୋଲିସ ଥାନାରେ ଆର୍ମସ ଆକ୍ଟ ମାମଲା ରହିଥିବା ସୂଚନା ମିଳିଛି। ଏ ସମସ୍ତଙ୍କୁ ବ୍ରହ୍ମପୁର କୋର୍ଟରେ ହାଜର କରାଯିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ପଶ୍ଚିମବଙ୍ଗ ପୋଲିସ। ଗିରଫ ଚାରିଜଣ ହେଲେ ପଶ୍ଚିମବଙ୍ଗର ସୁଖଦେବ ଦାସ, ରାଜୁ ନସ୍କର, ସୁଧୀର ବୋଷ ଏବଂ ଅଞ୍ଜୁ ମଣ୍ଡଳ। ତେବେ ଏନେଇ ଆଜି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ପ୍ରତିକ୍ରିୟା ରଖିଛନ୍ତି।
ବ୍ରହ୍ମପୁର ପୋଲିସକୁ ବିଶେଷ କରି ଗୋପାଳପୁର ପୋଲିସ ଷ୍ଟେସନ ଏରିଆରେ କିଛି ଆକ୍ୟୁଜ୍ଡ ମାନେ ଲୁଚିକି ଅଛି ବୋଲି ଆମକୁ କୋଲକାତା ପୋଲିସ ତରଫରୁ ରିକ୍ୱେଷ୍ଟ ଆସିଥିଲା। ସେ ଅନୁଯାୟୀ ଆମେ ଗୋଟେ ଟିମ୍ ଫର୍ମ କରିକି କୋଲକାତା ପୋଲିସକୁ ଆମେ ସହଯୋଗ କରୁଥିଲୁ। ଜଏଣ୍ଟ ଟିମ୍ ଫର୍ମ କରାଯାଇଥିଲା। ଯାହା ଜଣାପଡ଼ିଲା, ତାଙ୍କର ମାର୍ଚ୍ଚ ମାସରେ ଗୋଟେ ଆର୍ମସ ଆକ୍ଟରେ କେସ୍ ହେଇଥିଲା କୋଲକାତାରେ। ଗିରୀଶ ପାର୍କ ପୋଲିସ ଷ୍ଟେସନ ଏରିଆରେ ତାଙ୍କର ଗୋଟେ ଆର୍ମସ ଡିଲ୍ ଗୋଟେ ହେବାର ଥିଲା। ସେଥିପାଇଁ ସେଟାକୁ ପୋଲିସ କ୍ରାକ୍ କରୁଥିଲେ। ସେତେବେଳେ ସ୍ପଟରୁ ଦୁଇ ଲୋକକୁ ପୋଲିସ ଗିରଫ କରୁଥିଲେ। ଆହୁରି କିଛି ଲୋକ ଦୌଡ଼ିକି ଏସ୍କେପ୍ ହେଇଗଲେ, ଫେରାର ହେଇଗଲେ। ସେ ଫେରାର ଲୋକ ମାସେ ପୋଲିସ ଖୋଜିଲେ। ତାପରେ ଏମାନେ ଏଠି ଆସିକି ଗୋପାଳପୁରରେ ପାଖାପାଖି 3 ଦିନ ଏଠି ପହଞ୍ଚିକି ଏଠି ଥିଲା ଭଳିଆ ଖବର ପାଇକି ସେ ପୋଲିସ ଏଠି ଆସିଥିଲେ। ତାପରେ ଆମେ ତାଙ୍କୁ ଗିରଫ କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲୁ।
ସାର୍, କିଛି ପଲିଟିକାଲ ଲିଡର ଥିଲେ କି? କିଛି ପଲିଟିକାଲ ରାଇଭଲ ଥିଲା କି?
ଆମେ ଯେତିକି ଜାଣିଛି, ଚାରିଟା ଆକ୍ୟୁଜ୍ଡ ଅଛନ୍ତି। ଚାରି ଜଣ, ପୁରା ଚାରି ଜଣ ସମସ୍ତ ସାଲ୍ଟ ଲେକ୍ ଏରିଆ, ୱେଷ୍ଟ ବେଙ୍ଗଲରେ ସାଲ୍ଟ ଲେକ୍ ଏରିଆରେ ଆକ୍ୟୁଜ୍ଡ ବୋଲି ଆମେ ଜାଣିଛୁ।
ପଲିଟିକାଲି କିଛି ଆପଣ?
ସେଭଳିଆ ଆମେ କିଛି ଜାଣିନାହିଁ। ଜଷ୍ଟ ଆକ୍ୟୁଜ୍ଡ ଅଛି ଚାରିଟା, କୋଲକାତା ଆକ୍ୟୁଜ୍ଡ ବୋଲି ଆମେ ଜାଣିଛୁ।
ଆଚ୍ଛା, ବର୍ତ୍ତମାନ ସେମାନଙ୍କୁ ପୋଲିସ ନେଇକି?
ସେମାନଙ୍କୁ ଟ୍ରାନ୍ସିଟ୍ ରିମାଣ୍ଡରେ ଆମର କୋର୍ଟରେ ପୁଟଅପ୍ କରିକି ନେଇକି ପଳେଇଲେ।